ଗରିବଙ୍କ ପାଇଁ ସାତ ସପନ, ମଧ୍ୟବିତ୍ତଙ୍କ ପାଇଁ ଅମୂଲ ମୂଲ। ସୁନା ଦର ଏବେ ଆକାଶ ଛୁଆଁ। ଦର ଶୁଣିଲେ ଉଡ଼ିଯାଉଛି ହୋସ୍। ବାହାଘର ସିଜିନରେ ଏବେ ଚିନ୍ତାରେ ଗ୍ରାହକ। ଲକ୍ଷେ ଆଡ଼କୁ ମୁହାଁଇଲାଣି ହଳଦିଆ ଧାତୁ। କିଲେ ସୁନାରେ ଏବେ କିଣିହେବ ଅଡି, ବିଏମ୍ଡବ୍ଲ୍ୟୁ। ଦିନକୁ ଦିନ ଦର ବଢ଼ୁଛି, ନୂଆ ନୂଆ ରେକର୍ଡ ଭାଙ୍ଗୁଛି। 91,000 ପାର କଲାଣି ସୁନା। ବିଶ୍ୱ ବଜାରରେ ଅସ୍ଥିରତା ଏବଂ ଭୂ ରାଜନୈତିକ ସମସ୍ୟା ଯୋଗୁଁ ବଢ଼ୁଛି ଦର। 1990ରେ କିଲେ ସୁନା ଦର ଏକ ମାରୁତି 800 କାର ମୂଲ୍ୟ ସହ ସମାନ ଥିଲା। 2000 ମସିହାରେ ଏହା ମାରୁତି ସୁଜୁକି ଏସ୍ଡିଏମ୍ ଦର ସହ ସମାନ ହୋଇଥିଲା। 2005ରେ ଏହା ଟୟୋଟା ଇନୋଭା, 2010ରେ ଟୟୋଟା ଫର୍ଚୁନର ଏବଂ 2019ରେ 1 କିଲୋ ସୁନା ଦର ଏକ ବିଏମ୍ଡବ୍ଲ୍ୟୁ X1 ଦର ସହ ସମାନ ରହିଛି। ଯଦି ଏହି ଧାରା ଜାରି ରୁହେ, 2040 ସୁଦ୍ଧା 1 କିଲୋ ସୁନାରେ ହୁଏତ ଏକ ଘରୋଇ ଜେଟ୍ କିଣିହେବ। ଏକଥା ଆମେ କହୁନୁ, ବିଶ୍ଳେଷକ କହୁଛନ୍ତି। ମଙ୍ଗଳବାର 10 ଗ୍ରାମ ପିଛା 91,000 ପାର କରିଛି ସୁନା ଦର। 10 ଗ୍ରାମ ପିଛା 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ଦର ଯଥାକ୍ରମେ 400 ଏବଂ 440 ଟଙ୍କା ବୃଦ୍ଧି ପାଇଛି। ସେହିପରି କିଲୋଗ୍ରାମ ପିଛା ରୂପା 1100 ଟଙ୍କା ମହଙ୍ଗା ହୋଇ 1,13,000 ଟଙ୍କାରେ ପହଞ୍ଚିଛି। 2024 ଭଳି 2025ରେ ବି ସୁନା ଦର ବୃଦ୍ଧି ଧାରା ଜାରି ରହିଛି। ଆଗକୁ ଏହିପରି ଦର ବଢ଼ି ଚାଲିଲେ ଖୁବ୍ ଶୀଘ୍ର 10 ଗ୍ରାମ ପିଛା ସୁନା ଦର ଲକ୍ଷେ ପାର କରିବ। ଏହାର ଅର୍ଥ କିଲେ ସୁନାରେ ଏବେ ଏକ ଅଡି କିମ୍ବା ବିଏମ୍ଡବ୍ଲ୍ୟୁ କିଣିହେବ। ଆଇଆଇଏମ୍ ପକ୍ଷରୁ 2022ରେ ହୋଇଥିବା ଏକ ସର୍ଭେ ଅନୁସାରେ ସବୁଠାରୁ ଅଧିକ ସୁନା କିଣନ୍ତି 2ରୁ 10 ଲକ୍ଷ ବାର୍ଷିକ ଆୟ କରୁଥିବା ଲୋକେ। ମୋଟ ସୁନା ବିକ୍ରିରେ ଏମାନଙ୍କ ଯୋଗଦାନ 50%ରୁ ଅଧିକ। ଏଭଳି କ୍ଷେତ୍ରରେ ସୁନା ଦର ବୃଦ୍ଧି ବିକ୍ରିକୁ ପ୍ରଭାବିତ କରିଛି। ଏବେ ଗ୍ରାହକଙ୍କ ସଂଖ୍ୟା କମୁଛି। ମହଜୁଦକାରୀ ଏବଂ ଖୁଚୁରା ବ୍ୟବସାୟୀଙ୍କ ମଧ୍ୟରେ ଚାହିଦା ବୃଦ୍ଧି ସୁନା ଦରକୁ ବଢ଼ାଉଛି। ଗହଣା ବ୍ୟବସାୟୀଙ୍କ ଉପରେ ମଧ୍ୟ ପଡ଼ିଲାଣି ଏହାର ପ୍ରଭାବ। ଏଥର ବିବାହ ଋତୁରେ ସେତେ ମାତ୍ରାରେ ବିକ୍ରି ହୋଇନି ସୁନା। ନିମ୍ନ ଏବଂ ମଧ୍ୟବିତ୍ତଙ୍କ ପହଞ୍ଚରୁ ଦୂରେଇ ଚାଲିଛି ଏହି ହଳଦିଆ ଧାତୁ। ସେପଟେ ସମଗ୍ର ବିଶ୍ୱ ବଜାରକୁ ଅସ୍ଥିର କରିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକ୍ରାମକ ବାଣିଜ୍ୟିକ ନୀତି। ଆମେରିକାରେ ସୃଷ୍ଟି ହେଲାଣି ମାନ୍ଦାବସ୍ଥା ଆଶଙ୍କା। ଏଭଳି ସ୍ଥିତିରେ ସୁନାକୁ ନିବେଶର ସୁରକ୍ଷିତ ମାଧ୍ୟମ ମଣୁଛନ୍ତି ନିବେଶକ। ସୁନାରେ ନିବେଶ ବଢ଼ିବା ଯୋଗୁଁ ଏହା ମହଙ୍ଗା ହୋଇଚାଲିଥିବା କହିଛନ୍ତି ବିଶ୍ଳେଷକ। Bureau report, Prameya.com।